ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କ ଘରକୁ ଯଦି ମାତା ଲକ୍ଷ୍ମୀ ଆସିଥାନ୍ତି, ମାତା ଲକ୍ଷ୍ମୀ ଆସନ୍ତି, ତେବେ ଆସିବା ପୂର୍ବରୁ ଆପଣଙ୍କୁ ସେ କିଛିଟା ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆପଣ ଜାଣିପାରନ୍ତି କି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସୁଛନ୍ତି ଏବଂ ଆପଣଙ୍କ ଘରକୁ ଆପଣଙ୍କୁ ସୌଭାଗ୍ୟ ମଧ୍ୟ ଆସୁଛି ଏବଂ ଆପଣଙ୍କର ଭାଗ୍ୟ ତୁରନ୍ତ ଖୋଲିବା ପାଇଁ ଯାଉଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଏମିତି କିଛି ସଂକେତ ମିଳୁଥାଏ, ଯେଉଁ ସଂକେତ ଗୁଡ଼ିକୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ କହିବି, ସେମିତିକା ସଂକେତ ଯଦି ଆପଣଙ୍କୁ ମିଳୁଥାଏ, ତେବେ ଆପଣ ଆଜି ହିଁ ଜାଣି ନିଅନ୍ତୁ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସୁଛନ୍ତି ଏବଂ ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ଆଉ ରହିବ ନାହିଁ ଏବଂ ଆପଣଙ୍କର ସମସ୍ତ ପ୍ରକାର ଉନ୍ନତିର ବାତାବରଣ ବା ଉନ୍ନତି ହୋଇ ଚାଲିବ। ବନ୍ଧୁଗଣ, କ'ଣ ସେହି ଯେଉଁ ସଂକେତ, ମାତା ଲକ୍ଷ୍ମୀ ଆସିବା ପୂର୍ବରୁ ଯେଉଁ ସଂକେତ ଗୁଡ଼ିକୁ ଦେଇଥାନ୍ତି, କ'ଣ ସେହି ସଂକେତ, ସେଗୁଡ଼ିକୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ କହିବି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରତ୍ୟେକ ମଣିଷ ଚାହେଁ ଦୈନନ୍ଦିନ ଜୀବନରେ ଖର୍ଚ୍ଚ କମ୍ ହେଉ ଏବଂ ଆୟ ଅଧିକ ହେଉ। ବନ୍ଧୁଗଣ, ଗୋଟିଏ ମଣିଷ ଯେତିକି ଟଙ୍କା ଇନକମ୍ କରେ, ତାର ଅଳ୍ପ କିଛି ଭାଗ ଖର୍ଚ୍ଚ କରିବ ଏବଂ ଅଧିକ ଆୟ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେଲେ ଘରେ ଶୁଭର ପ୍ରତୀକ ହୋଇଥାଏ। ଘରେ କେବେ ବି ଟଙ୍କା ପଇସାର ଅଭାବ ରହେ ନାହିଁ। ଏମିତି ସବୁଥିରେ ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହୋଇଥାଏ। ଘରେ ମା ଲକ୍ଷ୍ମୀ ବାସ କଲେ ଆର୍ଥିକ ସ୍ଥିତି ଭଲ ରହିବା ସହିତ ଘରର ଯେଉଁ ପରିବେଶ ରହିଛି, ଏହା ମଧ୍ୟ ବହୁତ ସୁନ୍ଦର ଭାବରେ ରହିଥାଏ ଏବଂ ଆପଣ ଯେଉଁ କାମ ବି କରୁଛନ୍ତି, ସେ କାମ ବି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଥାଏ। ତେବେ ମାତା ଲକ୍ଷ୍ମୀ ଆସିବା ପୂର୍ବରୁ ଯେଉଁ ସଂକେତ ଗୁଡ଼ିକୁ ଦେଇଥାନ୍ତି, ସେ ସଂକେତ ଗୁଡ଼ିକୁ କ'ଣ, ଚାଲନ୍ତୁ ଜାଣିବା। ପ୍ରଥମ ସଂକେତ, କୌଣସି କାର୍ଯ୍ୟରେ ଯିବା ସମୟରେ ଛୋଟ ଝିଅମାନଙ୍କୁ ଦେଖିଗଲେ ଏହା କାର୍ଯ୍ୟରେ ଆପଣଙ୍କର ଶୁଭ ହୋଇଥାଏ। ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ବୋଲି କୁହାଯାଇଥାଏ। କାରଣ ଛୋଟ ଛୋଟ କନ୍ୟାମାନେ ବା ଛୋଟ ଛୋଟ ଝିଅମାନେ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାନ୍ତି। ଶିଶୁ କନ୍ୟାଙ୍କୁ ଦେଖିବା ଏବଂ ଏହା ଶିଶୁ କନ୍ୟାଙ୍କୁ ଦେଖିବା ମାନେ ମାତା ଲକ୍ଷ୍ମୀଙ୍କୁ ଦେଖିବା ସହିତ ସମାନ ହୋଇଥାଏ। ନମ୍ବର 2, ଶାସ୍ତ୍ର ଅନୁସାରେ ଘରୁ ବାହାରିବା ସମୟରେ କ୍ଷୀର ବିକାଳିଙ୍କୁ ଯଦି ଆପଣ ରାସ୍ତାରେ ଦେଖୁଛନ୍ତି, କୌଣସି କ୍ଷୀର ବିକାଳି ରାସ୍ତାରେ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ସକାଳ କିମ୍ବା ସନ୍ଧ୍ୟା ସମୟରେ କ୍ଷୀର ବିକାଳିଙ୍କୁ ଦେଖି ଆପଣ ଯେଉଁ କାମକୁ ଯାଉଛନ୍ତି, ଯଦି ସେଇ କାମକୁ ଯିବା ସମୟରେ ଆପଣ କ୍ଷୀର ବିକାଳିଙ୍କୁ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ବୋଲି କୁହାଯାଇଥାଏ। ଘର ବାହାରେ ଏମାନଙ୍କୁ ଦେଖିଲେ ଘରେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ବୋଲି କୁହାଯାଇଥାଏ। ନମ୍ବର 3, ବନ୍ଧୁଗଣ, ବିଲେଇ ଯଦି ରାସ୍ତା କାଟେ ତେବେ ଏହା ଅଶୁଭ ହୋଇଥାଏ। ହେଲେ ବିଲେଇ ଘରର ଦୁଆରରେ ରହି ଯଦି ଶବ୍ଦ କଲେ ଏହା ଶୁଭ ବୋଲି ବିଶ୍ୱାସ ରହିଛି, ଯାହା ଅଧିକାଂଶ ଲୋକ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି। ବିଲେଇମାନଙ୍କୁ କ୍ଷୀର ଏବଂ ରୁଟି ଖୁଆଇବାକୁ ଦେଲେ ଏହା ବହୁତ ଶୁଭ ହୋଇଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଘରେ ମା ଲକ୍ଷ୍ମୀଙ୍କୁ ପ୍ରବେଶ କରିବାର ସଂକେତ ଦେଇଥାଏ। ନମ୍ବର 4, ଘରର ପ୍ରବେଶ ଦ୍ୱାରରେ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଝୋଟି ପକାଇବା ପାଇଁ। ଘରର ସାମ୍ନାରେ ସବୁବେଳେ ଆପଣ ଯଦି ଝୋଟି ଚିତା ପକାଉଛନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ଆପଣ ଘରକୁ ପରିଷ୍କାର ରଖନ୍ତୁ ଏବଂ ଆପଣଙ୍କ ଘରକୁ ସବୁବେଳେ ସଜାଇ ରଖିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଫଳରେ ପରିବାରରେ ସବୁବେଳେ ସୁଖ, ସମୃଦ୍ଧି, ଶାନ୍ତିର ମାହୋଲ ରହିଥାଏ ଏବଂ ଘରେ ସବୁବେଳେ ଉନ୍ନତି ପରିଲକ୍ଷିତ ହୋଇଥାଏ। ନମ୍ବର 5, ଘରର ଅଗଣାରେ ତୁଳସୀ ମାଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତୁଳସୀ ଗଛ କେବଳ ଘରର ଶୋଭା ବଢ଼ାଇ ନଥାଏ, ବରଂ ଏହା ଘରର ଆର୍ଥିକ ସ୍ଥିତି ସୁଧାରିବାରେ ବହୁତ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଘର ଲୋକଙ୍କ ମଧ୍ୟରେ ହେଉଥିବା ଝଗଡ଼ା, ମତାନ୍ତର ଏବଂ ଶତ୍ରୁତାକୁ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଆପଣ ଯଦି ପୂଜା କରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରୁ ଦୂରେଇ ଯାଇଥାଏ। ବନ୍ଧୁଗଣ, ସେଥିପାଇଁ ଆପଣ ଆପଣଙ୍କ ଘର ସାମ୍ନାରେ ତୁଳସୀ ଗଛଟିଏ ଲଗାନ୍ତୁ ଏବଂ ଏହାକୁ ସବୁବେଳେ ସକାଳେ ଏବଂ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ।
ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।